ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ନିକଟ ଏକ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରୁ ଗୁଳି ଫୁଟାଇ 4 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଭିଡିଓ। ଗତକାଲି ରାତି 10:30ଟା ସମୟରେ 4ରୁ 5 ଜଣ ଲୋକ ମୁହଁରେ କପଡ଼ା ବାନ୍ଧି ଜେଏସ୍ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ଜୋର ଜବରଦସ୍ତ ପଶି ଯାଇଥିଲେ। ସେଠାକାର ଆକାଉଣ୍ଟାଣ୍ଟଙ୍କ ଉପରକୁ ଗୋଟେ ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି 3.5ରୁ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅନୁସନ୍ଧାନ କରୁଛି। ଅଭିଯୋଗ ଅନୁଯାୟୀ ଗତ କିଛିଦିନ ମଧ୍ୟରେ ଯୋଡ଼ା ଓ ବଡ଼ବିଲ ଥାନା ଅଞ୍ଚଳରେ ତିନିଟି ଲୁଟ୍ ଘଟଣା ଘଟିଥିଲେ ସୁଦ୍ଧା ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ ପୋଲିସ।
रात में करीब 4 से 5 आदमी जबरदस्ती घुस के हमारा पास में एक बंदूक लेके और एक काटने का लेके हमारा ऑफिस में पैसा का हमारा स्टाफ जो चालान काट रहा था उसको मतलब ये हाथापाई करके और एक फायरिंग करके एक गोली भी चली है, जिसके बाबत में हमारे वहाँ डकैती हुई रात में करीब 3 से 3.5 से 4 लाख रुपए।
ଫରେଷ୍ଟ ଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଟିକିରି ରେଞ୍ଜ ଶଙ୍କରପରଡ଼ା ବିଟ୍ ହାଉସ୍ରେ ଫରେଷ୍ଟ ଗାର୍ଡ ରାମଚନ୍ଦ୍ର ଦାସଙ୍କର ମୃତ୍ୟୁ ଘଟିଛି। ଗତ ରାତିରେ ରାମଚନ୍ଦ୍ର ସହକର୍ମୀଙ୍କ ସହିତ ଖାଇବା ପରେ ଶୋଇବା ପାଇଁ ସରକାରୀ କ୍ୱାର୍ଟରକୁ ଯାଇଥିଲେ। ହେଲେ ଆଜି ସକାଳୁ ନ ଆସିବାରୁ ତାଙ୍କୁ ଡାକିବାକୁ ଯିବାବେଳେ ରାମଚନ୍ଦ୍ର ଶୌଚାଳୟରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ରାମଚନ୍ଦ୍ରଙ୍କୁ ଚିକିତ୍ସା ପାଇଁ କାଶୀପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଶ୍ରମିକମାନଙ୍କର ଉନ୍ନତି ପାଇଁ ସେ ତାଙ୍କ ସାରା ଜୀବନ ସେ।